ନମସ୍କାର, ମୁଁ ନୀଳଚକ୍ର ୟୁଥ୍ ଟ୍ରଷ୍ଟର ସଭାପତି ଦେବମଣ୍ଡଳ। ଆଜି ଯେଉଁ ପ୍ରୋଗ୍ରାମଟା ଆମେ ଆୟୋଜନ କରିଥିଲୁ ସଡ଼କ ସୁରକ୍ଷା ଉପରେ, ଜାତୀୟ ସଡ଼କ ସୁରକ୍ଷା ମାସ 1 ଜାନୁଆରୀଠୁ 31 ଜାନୁଆରୀ ଯାଏଁ, ଏଇଟା ଆମେ ଜଗତସିଂହପୁର ଆରଟିଓକୁ ଏଥିରେ ସାମିଲ କରିଥିଲୁ। 5ଟା ଥାନା, ପାରାଦୀପର ଯେଉଁ 5ଟା ଥାନା ଅଛି, 5ଟା ଥାନା ଆଇଆଇସିକି ଆମେ ସାମିଲ କରିଥିଲୁ ଏବଂ ଯେଉଁ ଜନପ୍ରତିନିଧି ଅଛି ସେମାନଙ୍କୁ ବି ସାମିଲ କରିଥିଲୁ, କିଛି ଏସ୍ଆଇଜି ମାଆମାନଙ୍କୁ ସାମିଲ କରିଥିଲୁ ଏବଂ ଲୋକାଲ ଯେଉଁ ବଜାର କମିଟି ଏବଂ ଯେଉଁ ଅଛନ୍ତି ମୁରବୀ କଲୋନୀମାନଙ୍କର ସେମାନଙ୍କୁ ସାମିଲ କରି ଏବଂ ଯେଉଁ ବାଇକ୍ ବାଲା ହେଲମେଟ୍ ପିନ୍ଧୁନାହାନ୍ତି କି ଗାଡ଼ି ବାଲା ସେ ସିଟ୍ ବେଲ୍ଟ ଇଏ କରୁନାହାନ୍ତି, ଲଗାଉନାହାନ୍ତି, ତାଙ୍କୁ ଆମେ ଚକୋଲେଟ୍ ଏବଂ ଗୋଲାପ ଫୁଲ ମାଧ୍ୟମରେ ସଚେତନ କରାଇଲୁ ଯେ ଆପଣଙ୍କ ଜୀବନ ଏବଂ ଆପଣଙ୍କର ମୂଲ୍ୟବାନ ଜୀବନ ଆପଣଙ୍କ ପରିବାର ପାଇଁ ମୂଲ୍ୟବାନ, ଆମ ଦେଶ ପାଇଁ ମୂଲ୍ୟବାନ। ତେଣୁକରି ଆପଣ ହେଲମେଟ୍ ପିନ୍ଧନ୍ତୁ ଏବଂ ଗାଡ଼ିର ସିଟ୍ ବେଲ୍ଟ ଲଗାନ୍ତୁ ଏବଂ ଗାଡ଼ି ସୁରକ୍ଷିତରେ ଚଲାନ୍ତୁ। ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ସୁରକ୍ଷିତରେ ଆପଣ ପରିବାରକୁ ଫେରିକିନା ଗଲେ ଆମେ ଖୁସି ହେବୁ, ଆମ ଦେଶ ଖୁସି ହେବ, ରାଜ୍ୟ ଖୁସି ହେବ। ମେନ୍ କାରଣ ହେଉଛି, ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେତେକ ବାଇକ୍ ଆକ୍ସିଡେଣ୍ଟ କି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ମୁଖ୍ୟ କାରଣ ହେଉଛି ମଦ। ମଦ ପିଇ ଯେଉଁ ଚାଳକମାନେ ଅଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି ଏବଂ ବାଇକ୍ ମାନେ ରାତିରେ ଯେତେକ ଆକ୍ସିଡେଣ୍ଟ ହେଉଛି ମଦ ପିଇ ଚଲାଉଛନ୍ତି। ସରକାରକୁ ଆମେ ଅନୁରୋଧ କରିବୁ, ଟୋଟାଲ ଓଡ଼ିଶାରେ ଆମର ମଦ ବ୍ୟାନ୍ କରନ୍ତୁ ଏବଂ ନିଶା ଉପରେ କଟକଣା କରନ୍ତୁ। ଏବେ ଯେଉଁ ଚାଲିଛି ଆମର ସେଫ୍ଟି ଯେଉଁ ଉପରେ ଚାଲୁଛି, ଯେତେବେଳେ ଇନକ୍ୱାରି ହେଉଛି ହେଲମେଟ୍ ପାଇଁ, ସେତେବେଳେ ମଦ ପାଇଁ ଇନକ୍ୱାରି ଅଧିକ କରନ୍ତୁ। ପ୍ରତିଦିନ ମଦ ପାଇଁ ପ୍ରତି ସହର, ପ୍ରତି ଟ୍ରାଫିକ୍ରେ, ପ୍ରତି ଛକରେ ସେ ଇଏ କଲେ, ସଚେତନ କରାଇଲେ, ଲୋକଙ୍କୁ ଫାଇନ୍ କଲେ। ପାଉଡ଼ର ଯେଉଁ ଖାଇକିନା ଯେଉଁଭଳି ଆତଙ୍କ କରାଉଛନ୍ତି, ଆମେ ଏବେ ଦେଖିଲୁ ପାରାଦୀପରେ ଗୋଟେ ଆକ୍ସିଡେଣ୍ଟ, ଫିଲ୍ମ ଭଳିଆ ଉଡ଼ିକିନା ଗାଡ଼ି ଆସି ଗୋଟେ ଲୁନାବାଲାକୁ ଆକ୍ସିଡେଣ୍ଟ କଲେ, ତାଙ୍କର ଜୀବନ ସେଇଠି ଚାଲିଗଲା, ତାଙ୍କ ଜୀବନ, ତାଙ୍କ ପରିବାର ଭାସିଗଲେ, ତାଙ୍କର ତିନୋଟି ଝିଅ, କ'ଣ କରିବେ ସିଏ, କେତେ ହଇରାଣ ହେବେ ଜଣଙ୍କ ପାଇଁ। ତେଣୁକରି ସରକାରକୁ ଆମେ ନିବେଦନ କରିବୁ, ନିଶାମୁକ୍ତ ଓଡ଼ିଶା କରନ୍ତୁ ଏବଂ ସଚେତନ ପାଇଁ ନିଶ୍ଚୟ ବାର୍ତ୍ତା ଦିଅନ୍ତୁ, ପ୍ରତି ମୂଳ ସ୍ତରରୁ ହିଁ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଆଜି ନୀଳଚକ୍ର ୟୁଥ୍ କ୍ଲବ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହା ହଉ ଧନ୍ୟବାଦ ତାଙ୍କୁ ସମସ୍ତ ସଦସ୍ୟଙ୍କୁ ଦିଏ ଦେବି। କାହିଁକି ନା ଏ ପାରାଦୀପ ଅଞ୍ଚଳରେ ବହୁତ କମ୍ପାନୀ ଗଢ଼ି ତୋଳିଛି, କିନ୍ତୁ ଗାଡ଼ି ପରେ ଗାଡ଼ି ବଢ଼ି ଚାଲିଛି, କିନ୍ତୁ ଦୁର୍ଘଟଣା ବି ବଢ଼ି ଚାଲିଛି। କିନ୍ତୁ ଆଜି ଯେଉଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ କରିଛନ୍ତି, ଧନ୍ୟବାଦ ତାଙ୍କୁ, ଭାଇମାନଙ୍କୁ ସବୁ ଧନ୍ୟବାଦ। ଆମେ ସଡ଼କ ନିୟମଟାକୁ ପାଳନ କରୁନୁ ବୋଲି ଦୁର୍ଘଟଣାରେ ପ୍ରାଣ ହରାଉଛୁ, କିନ୍ତୁ ଆମେ ଯଦି ସଡ଼କ ସୁରକ୍ଷା ନିୟମ ପାଳନ କରିବା, ଦୁର୍ଘଟଣା କାହିଁକି ଜୀବନ ଯିବ? ଆମେ ସଦା ସର୍ବଦା ଘରୁ ଯେତେବେଳେ ବାହାରିବା, ବାଇକ୍ରେ ବାହାରିଲେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରହିବା। କିନ୍ତୁ ଆମେ କାହାକୁ ଦୋଷ ଦେବାନି। ଦୋଷ କାହିଁକି କାହାକୁ ଦେବା? ଆମେ ନିଜେ ସଚେତନ ହେବା, ନିଜ ଜୀବନ ନିଜେ ରଖିବା। ହଁ, ସେଇଟା ହେଉଛି ନିଶା ସେବନ ଯେଉଁ କରି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଚଲାଉଛନ୍ତି ତାଙ୍କୁ ସାବାଡ଼ କରିବା ଦରକାର। କାହିଁକିନା ପୋଲିସ ଚେକିଂ କରି ସାବାଡ଼ କରିବା ଦରକାର। ନିଶା ସେବନ କରି କେତେ ନିରୀହ ଜୀବନ ଗୁଡ଼ା ଚାଲିଯାଉଛି, କିନ୍ତୁ ଚେକିଂ କଡ଼ାକଡ଼ି ହେଲେ ସେ ନିଶା ସେବନ କରି ଗାଡ଼ି ଚଲାଇବେନି ନା ଦୁର୍ଘଟଣା ଘଟାଇବେନି। ସଡ଼କ ସୁରକ୍ଷା ସପ୍ତାହ ଏବେ ମାସ ଚାଲିଛି, ସଡ଼କ ସୁରକ୍ଷା ମାସ ଚାଲିଛି। କିନ୍ତୁ ଆମେ ଯେଉଁ ପ୍ରୋଗ୍ରାମଟା କରୁଥିଲୁ, ପ୍ରୋଗ୍ରାମ କରିବା ଭିତରେ ସେ ଗୋଟେ ଡାଲା ଟ୍ରକ୍ଟି, ମାନେ ହାଇୱା ଗାଡ଼ିଟି, ସେ ଅନ୍ୟମନସ୍କରେ ଆସିକିରି ବାଁ ପଟରେ ବାଡ଼େଇ ଦେଲା। ସେଥିପାଇଁ କିଛି ନାହିଁ, ଆମେ ତ ସଚେତନ କରିବୁ, ଆମେ ସଚେତନ କରି ଚାଲିବୁ। ଏ ଜୀବନ ଦୀପ ଲିଭିବା ଯାକେ ସଚେତନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଜାରି ରହିବ। ଆଜ୍ଞା ଦେଖନ୍ତୁ, ଆମେ ପ୍ରଶାସନିକ ଅଧିକାରୀମାନେ ସେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିବେ, ସିଏ ଆଉ କ'ଣ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବେ କି? ଆମେ ସଚେତନ କାର୍ଯ୍ୟକ୍ରମ କରିକିରି ସଚେତନତା କରିବୁ, କିନ୍ତୁ ପ୍ରଶାସନିକ ଦଳ କ'ଣ ଆଉ କେବେ ଆକ୍ସିଡେଣ୍ଟଟାକୁ ବନ୍ଦ କରିପାରିବେ କି? ଆକ୍ସିଡେଣ୍ଟ ବନ୍ଦ କେମିତି ହେବ ନା ଆମେ ନିଜେ ସୁରକ୍ଷିତ ରହିବା, ଯେତେବେଳେ ସଚେତନ ହେବା ତାହେଲେ ଦୁର୍ଘଟଣା କମିବ। ଜଗତସିଂହପୁର ଜିଲ୍ଲା ଏସ୍ପି ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏବେ ଯେଉଁ ହେଇଥିଲା ପାରାଦୀପ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଯେଉଁ ଦୁର୍ଘଟଣାଟା ହେଇଥିଲା, ଯେଉଁ ଭୟଙ୍କର ଦୁର୍ଘଟଣାଟା, ଏସ୍ପି ସାର୍ ଯାହା ହଉ ଭଲ ଡିସିସନ୍ଟା ନେଇକିରି ଯେଉଁ ସେ ପିଲାକୁ ଆରେଷ୍ଟ କରିଛନ୍ତି, ଧନ୍ୟବାଦ। ନିଶା ସେଇଟା ଆରେଷ୍ଟ ହେଇଛି ବୋଲିଆ, କିନ୍ତୁ କିଛି ମଦ୍ୟପ ଡ୍ରାଇଭର ସଚେତନ ହେବେ।
ମୋ ନାଁ ଦୀପକ କୁମାର ସେଠୀ। ମୁଁ ଏଠାରେ ଜଗତସିଂହପୁର ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛି। ପ୍ରଥମ କଥା ହେଉଛି ଆମେ ସଚେତନ କରୁଛେ, ଆପଣ ଯେମିତି କହିଲେ, ଆମେ ନିଶ୍ଚୟ ମଧ୍ୟ ଆମ ତରଫରୁ ତାଙ୍କୁ ଦଣ୍ଡବିଧାନ ମଧ୍ୟ ଅଛି। କିନ୍ତୁ ଏଠି କଥା ଉଠୁଛି କି ଆମେ ପ୍ରତିବର୍ଷ ସଚେତନ କରୁଛେ, ପ୍ରତିବର୍ଷ ପ୍ରତିଦିନ ଆମେ ମଧ୍ୟ ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରୁଛେ, ଯାହା ବି ଆମର ଆକ୍ଟ ଯାହା ଅଛି କି ତାଙ୍କ ଦଣ୍ଡବିଧାନ ଯାହା ଅଛି ସେ କରୁଛେ। ସର୍ବୋପରି ମଧ୍ୟ ଆମର ଦୁର୍ଘଟଣାର ହ୍ରାସ ଉପରେ ଏତେ କମୁନାହିଁ। ତାର ପ୍ରଥମ କାରଣ ହେଉଛି ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହୋଇଛନ୍ତି। ଆମେ ଆଜ୍ଞା ଏଠି ଲୋକ ସଚେତନ କରି ଯିବା, କିନ୍ତୁ ସେ ପୁଣି ମଦ୍ୟପାନ କରି ଗାଡ଼ି ଚଲାଇବେ।
ପାରାଦୀପର ମୁଖ୍ୟ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି କେବଳ ମାନେ ଅଧିକାଂଶ ଅନ୍ୟାନ୍ୟ କାର୍ଯ୍ୟ କାରଣ ଅଛି, କିନ୍ତୁ ଯେତିକି ଜଣାପଡ଼ୁଛି କି ଅଧିକାଂଶ ଦୁର୍ଘଟଣା ସେଇ ଡ୍ରଙ୍କନ୍ ଡ୍ରାଇଭିଂ ଦ୍ୱାରା ହିଁ ହେଉଛି। ଏବଂ ତା ପାଇଁ ଆମେ ସବୁଦିନ ଚେକିଂ କରୁଛେ ମଧ୍ୟ, ପ୍ରତ୍ୟେକ ଲୋକଙ୍କୁ ଡିଲ୍ ସସ୍ପେଣ୍ଡ କରୁଛେ। କିନ୍ତୁ ମୋର ଅନୁରୋଧ ହେବ ପ୍ରତ୍ୟେକ ଏଠିକାର ନାଗରିକମାନଙ୍କୁ କି ଦୟାକରି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଯେହେତୁ ଏଇଟା ପାରାଦୀପଟା ହବ୍ ଅଛି, ଏଇଟା ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ଗାଡ଼ି ଏଇଠିକି ଆସୁଛନ୍ତି, ବନ୍ଦରକୁ ଆସୁଛନ୍ତି। ତ ସେଥିଲାଗି ଆମକୁ ଏଠି ଟ୍ରକ୍ର ମୁଭମେଣ୍ଟଟା ବହୁତ ଅଧିକା ରହୁଛି ଆଜ୍ କମ୍ପେୟାର ଟୁ ଅଦର ଅପେକ୍ଷା। ଏଇଠି 18 ବାଙ୍କି ଏଇଟା ଗୋଟେ ହଟ୍ ସ୍ପଟ୍। ଏଇଟା ଗୋଟେ ଯେପର୍ଯ୍ୟନ୍ତ ଏଠି ମାନେ ଲୋକମାନେ ସଚେତନ ନହେଇକି ମଦ୍ୟପାନ ନ ଛାଡ଼ିଛନ୍ତି, ତେବେ ବହୁତ କଷ୍ଟ ହେବ ମାନେ କରିବା ପାଇଁକା। ଆମ ପକ୍ଷରୁ ଆମେ ଯେତିକି ହେବ ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଏନଫୋର୍ସମେଣ୍ଟ କରିବା ପାଇଁ, ଆୱାରନେସ୍ କରିବା ପାଇଁ, ଆଉ ଯେମିତି ଦୁର୍ଘଟଣା ହେଲା ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚିବା ପାଇଁ ମଧ୍ୟ ଯେତିକି ମଧ୍ୟ ହେଇପାରେ ମୁଁ ନିଶ୍ଚୟ କରୁଛୁ। ଏବଂ ମୋର ଏଇଟା ଗୋଟେ କଣ୍ଟିନ୍ୟୁ ରହିବ ଆମର। ଏବଂ ମୋର ଗୋଟେ ଅନୁରୋଧ ରହିବ ଲୋକମାନଙ୍କୁ କି ଦୟାକରି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, ସେଥିରୁ ଚାରୋଟି ପାଞ୍ଚଟି ଗାଡ଼ି ଆମେ ସିଜ୍ କରିକିରି ଆପଣଙ୍କ ପାରାଦୀପ ପୋଲିସ ଷ୍ଟେସନ ରଖାହେଇଛି ଅଲରେଡ଼ି। ଆମେ ଏଇଟା ଚେକିଂ ଜାରି ରହିଛି। ଯେତେ ଗାଡ଼ି ଆମ ଏମିତି ବିନା ଫିଟନେସ୍ ଯଦି ଆମେ ଦେଖାଯାଉଛି, ଆମେ ଗାଡ଼ି ସିଜ୍ ମଧ୍ୟ କରୁଛେ ଏବଂ ତତ୍ପରେ ସେ ଫିଟନେସ୍ କରିସାରିଲା ପରେ ହିଁ ଆମେ ଗାଡ଼ିକି ତାକୁ ଆଲାଉ କରୁଛେ। ତ ଏଇଟା ଅଲରେଡ଼ି ଆମେ କଣ୍ଟିନ୍ୟୁ ପ୍ରୋସେସ୍ ଅଛି ଆମର। ଏଇଟା ଚେକିଂଟା ଆମର ଏନଫୋର୍ସମେଣ୍ଟ ଚାଲିଛି ଏବଂ ବିଗତ ଦିନରେ ଆମେ ଚାରି ପାଞ୍ଚଟି ଗାଡ଼ି ସିଜ୍ କରିଛେ ଆପଣଙ୍କ ପାରାଦୀପ ପୋଲିସ ଷ୍ଟେସନରେ ଏବଂ ଏଇଟା ମଧ୍ୟ କଣ୍ଟିନ୍ୟୁ ରହିବ ଆମର। ଏଇଟା ଆପଣଙ୍କର ଦୋଛକିରୁ ଯେଉଁ SS 12ରେ ରୋଡ଼ରେ କ୍ୟାମେରା ଲାଗିଛି, ତାର ସହିତ ଆମର ଡିପାର୍ଟମେଣ୍ଟର ଗାଡ଼ି ମଧ୍ୟ ସେଠି ରହୁଛନ୍ତି ସ୍ପିଡ଼ ଚେକିଂ କରିବା ପାଇଁକା। ଆପଣ ଯେମିତି କହିଲେ 18 ବାଙ୍କିରୁ ଦୋଛକି, ତ ଏଇଟା ଆମେ ଏବେ ପିଲାଙ୍କୁ କହିଦେଉଛି, ସେ ନେକ୍ସଟ ସେଇଠି ଚେକିଂ କରିବେ ସବୁ। ଆଜ୍ଞା, ଚେକିଂ ଆମେ ବି ଚେକିଂ କରୁଛେ, ପୋଲିସ ବି ଚେକିଂ କରୁଛନ୍ତି। କି ଯେମିତି ମୁଁ ପୂର୍ବରୁ କହିଥିଲି, ଯେପର୍ଯ୍ୟନ୍ତ ସାଧାରଣ ନାଗରିକ ସଚେତନ ନ ହେବେ, ଆମେ ଆଜ୍ଞା ଯେତେ କଲେ ସେ ଲୋକଙ୍କର ଉନ୍ନତି ହେଉନି। ଯେମିତି କହିଲେ ଅଧିକାଂଶ ଦୁର୍ଘଟଣା ଆପଣ ଦେଖିବେ ଡ୍ରଙ୍କନ୍ ଟାଇମ୍ରେ ହେଉଛି, କାରଣ ଯେତେ ଲୋକଟି ମଦ୍ୟପାନ କରିଯାଉଛି, ସେ ତାର ହିତାହିତ ଜ୍ଞାନ ଭୁଲି ଯାଉଛି। ତାକୁ ବ୍ୟାରିକେଡ଼ ଦେଲେ, ଧର ସପୋଜ ଆମେ ଗାଡ଼ି ସ୍ଲୋ କରିବା ପାଇଁ ବ୍ୟାରିକେଡ଼ ଦିଆଯାଉଛି, ସେ ଲୋକ ଆସି ମଦ୍ୟପାନ କରି ଆସି ବ୍ୟାରିକେଡ଼ ଆସି ବାଡ଼ଉଛନ୍ତି ଆସିକି। ଫାଇନ୍ ହେଉଛି ଆଜ୍ଞା, ଫାଇନ୍ ହେଉଛି, ପ୍ରତିଦିନ ତାଙ୍କର ମଧ୍ୟ ଫାଇନ୍ କରାଯାଉଛି, ତାଙ୍କର DL suspend ମଧ୍ୟ କରାଯାଉଛି। କିନ୍ତୁ ତତ୍ପରେ ମଧ୍ୟ ଏଇଟା ଏତେ ଇଫେକ୍ଟ କମିଯାଉଛି ଟିକେ ନାକୁ। ଆମେ ଏଇଟା ଆହୁରି ଷ୍ଟ୍ରିକ୍ଟ କରିବା ଯେଉଁ ମଦ୍ୟପାନଟା ପାଇଁ। କିନ୍ତୁ ମୋ ରିକ୍ୱେଷ୍ଟ ଅନୁରୋଧ ରହିବ କି ଦୟାକରି ଆଜ୍ଞା ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆପଣ ବି ଦେଖନ୍ତୁ, ଯଦି ସେ ଲୋକ ଯଦି ଟିକେ ଯେଉଁ କାର୍ ଲୋକଟି ସେ ଟ୍ରକ୍ ପଛରେ ଆସିଥାନ୍ତା, କିଛି ଆସିବ ନାହିଁ, ବଟ୍ ସେ ଟ୍ରକ୍ ସାଇଡ଼୍ ଆସି ଓଭରଟେକ୍ କରିବା ଇଏରେ ପେସ୍ ଯଦି କମିଗଲା, ତାଙ୍କ ଗାଡ଼ି ତାଙ୍କ ସହିତ ଡ୍ୟାସ୍ କଲା। ତ ଆମେ ଯଦି ଧୈର୍ଯ୍ୟ ରଖି ଗାଡ଼ି ଚଲେଇବା, ଲାଇନ୍ରେ ପଛେ ପଛେ ଆସିଥାନ୍ତେ, ହେଇନଥାନ୍ତେ। ତ ସେଇଠି ମୁଁ ଯେଉଁଟା ପୂର୍ବରୁ କହିଲି, ଯଦି ଆମେ ସଚେତନ ନ ହେବା, ଆମେ ଯେତେ କଲେ ମଧ୍ୟ ଲୋକଙ୍କୁ ଆୱାରନେସ୍ କଲେ ମଧ୍ୟ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହିସାବରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ଟ୍ରାଫିକ୍ର ସମସ୍ତ ନିୟମ ମାନି ଗାଡ଼ି ଚଲାଇବାକୁ ପଡ଼ିବ।